ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ସଞ୍ଜନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଲାଠୋର ବନ୍ୟାଞ୍ଚଳ ଅଧୀନ ବେନ୍ଦିର ସଂରକ୍ଷଣ ଜଙ୍ଗଲରେ ଦୀର୍ଘ 15 ଦିନ ହେଲା ଏକ ହାତୀପଲ ଘୁରି ବୁଲୁଥିବାରୁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲ ଏପର୍ଯ୍ୟନ୍ତ କୌଣସି ଜନଜୀବନ ହାନି ଘଟାଇ ନଥିଲେ ବି କେତେବେଳେ ଯେ କ'ଣ ଘଟିବ କିଏ କହିପାରେ। ଦିନବେଳେ ହାତୀପଲ ମାଗୁର ପାହାଡ଼ ଘଞ୍ଚ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଜଙ୍ଗଲ ପାଖାପାଖି ଗାଁ ଗୁଡ଼ିକର ଫସଲ ଖାଇ ନଷ୍ଟ କରୁଛନ୍ତି। ଏପରି ଦେଖିବାକୁ ମିଳିଛି ଲାଠୋର ଗ୍ରାମରେ। ଲାଠୋର ଗ୍ରାମର ଚାଷୀ ଶେଷଦେବ ଭଇଁସାଲ ଧାନ କାଟି ନିଜ ଖଳାରେ ପଲିଥିନ୍ ଢାଙ୍କି ରଖିଥିଲେ। ରାତିରେ ହାତୀପଲ ଆସି ପଲିଥିନ୍ ସହିତ ସବୁ ଧାନ ଖାଇ ନଷ୍ଟ କରିଛନ୍ତି। ଲାଠୋର ଫରେଷ୍ଟର ନବ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି କିପରି ଚାଷୀ ଜଣଙ୍କ ସହାୟତା ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବୁ ବୋଲି କହିଛନ୍ତି। ବେଳେବେଳେ ହାତୀପଲ ଲାଠୋର କଣ୍ଟାବାଞ୍ଜି ମୁଖ୍ୟ ରାସ୍ତାକୁ ମଧ୍ୟ ପଳାଇ ଆସୁଛନ୍ତି। ହାତୀପଲଙ୍କ ସ୍ଥିତି ଅନୁଧ୍ୟାନ କରିବା ପାଇଁ 2 ଦିନ ଆଗରୁ ଏସିଏଫ୍ ବାବାଜୀ ଚରଣ ରାଉଳ ଆସି ଫେରିଥିଲେ ମଧ୍ୟ ହାତୀପଲଙ୍କୁ ଘଉଡ଼ା ଯାଇପାରିନାହିଁ। ଏନେଇ ଲାଠୋର ବନ୍ୟାଞ୍ଚଳ ଅଧିକାରିଣୀ ପ୍ରଭାତୀ ସେଠଙ୍କୁ ପଚାରିବାରୁ ଲୋକଙ୍କ ସୁରକ୍ଷା ତଥା ହାତୀପଲର ସୁରକ୍ଷା ପାଇଁ ବନ ବିଭାଗ ସଜାଗ ରହିଛି ଏବଂ ସୁରକ୍ଷିତ ଭାବେ ହାତୀପଲଙ୍କୁ ଘଉଡ଼ାଯିବ ବୋଲି କହିଛନ୍ତି।
ଚାଷୀ ଆଜ୍ଞା। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷ କାମ। କିନ୍ତୁ ସେଠି ମୋର ପରିବାର ପୋଷଣ ମୁଁ କରୁଥିଲି। ଯେନ୍ଟା ହାତୀ ଆସିକରି ସବୁ ଖାଇଦେଲା ପରେ ମୁଇଁ ଇହାଦେ ଗୋଟେ ଭାଙ୍ଗି ପଡ଼ିଛେ ଆଜ୍ଞା। ଲାଗି କିଛି ସହାୟତା ହେଲେ ସରକାରଙ୍କ ଥ୍ରୁରୁ କିଛି ଗୋଟେ ସହାୟତା ହେଲେ କିଛି ଗୋଟେ
ହଁ ହଁ ବେଲେ ଏଇ ଧାନ ଯେ କ୍ଷତି ହେଇଛେ, କ୍ଷତିପୂରଣ ପାଇବା ଲାଗି ତାମାନେ ଇଏ କରୁଛନ୍?
ହଏ।
ଆଚ୍ଛା।
ସେଥିଲାଗି କିଛି କ୍ଷତିପୂରଣ। ମୁଁ ଚାଷୀ, ମୋର ତ ଆର ଅନ୍ୟ କିଛି ପନ୍ଥା ନାହିଁ। ହଁ, ଏକମାତ୍ର ଏଇଟା ଏକା ପନ୍ଥା। ଯେନ୍ଟାକି ମୋର 10-12 ପ୍ରାଣୀ କୁଟୁମ୍ବ ଅଛନ୍। ସେମାନେ ସବୁ ଅସହାୟ ପ୍ରାଣୀ।
ବେଲେ ସରକାର କେ କହୁଛନ୍ ଯେ ଏଇ ଯେନ୍ କ୍ଷତି ହେଇଛେ, ହେଲେ କିଏ କ୍ଷତିପୂରଣ କେନ୍ତା ହିସାବରେ ମିଲବା?
ସେଇଟା ଆଜ୍ଞା ଆମେ ଫରେଷ୍ଟ ଅଫିସକେ ଗଲୁ, ରେଞ୍ଜରକେ କହିଲୁ, ସାର୍, ଆମର ଏଇଟା ସବୁ ନଷ୍ଟ କରିଦେଲା ହାତୀ। ବୋଇଲାକେ ସେ ବୋଇଲେ ଆମକେ ଆପ୍ଲିକେସନ୍ ଦେଇଦିଅ, ଆମେ ଦେଖିକିମା, ଦେଖିଲା ପରେ ତମର ସବୁ ଯେନ୍ଟା ଅଛି କ୍ଷୟକ୍ଷତି ସବୁ କର୍ମା ବୋଲି କହିଲେ।
ଆଚ୍ଛା, ଠିକ୍।
ବ୍ୟୁରୋ ଚିଫ୍ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।